ନମସ୍କାର ବନ୍ଧୁଗଣ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ନଭେମ୍ବର ମାସ 2024 ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ। ବୃଷ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ନଭେମ୍ବର ମାସଟି କିପରି ରହିବ, ସେହି ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ନଭେମ୍ବର 2024ରେ, ସେ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କେଉଁ ପ୍ରକାର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ। ଏହା ସହିତ ଭିଡ଼ିଓ ଶେଷରେ କିଛି ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କର ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ତ ନଭେମ୍ବର ମାସ ଆରମ୍ଭରେ ବୃଷ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଆମେ ଜାଣିବା। ତ ବନ୍ଧୁମାନେ, ଯଦି ଆପଣମାନଙ୍କର ବୃଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ରାଶିଚକ୍ରର 12ଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଶୁକ୍ରଙ୍କ ସହିତ ବୁଧ ମଧ୍ୟ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଗୁରୁ, ତୃତୀୟ ଭାବରେ ଅଛନ୍ତି ମଙ୍ଗଳ, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି କେତୁ, ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ଦଶମ ଭାବରେ ବିରାଜମାନ ଅଛନ୍ତି ଶନି ଏବଂ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ରାହୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ରାଶିର ଅଧିପତି ଶୁକ୍ର ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ମାତ୍ର 7 ନଭେମ୍ବରକୁ ଶୁକ୍ର ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ତ ବନ୍ଧୁମାନେ, କୁଣ୍ଡଳୀର ଅଷ୍ଟମ ଭାବକୁ ଏତେ ଭଲ ବିଚାର ବୋଲି କରାଯାଇନଥାଏ। ତ 7 ନଭେମ୍ବରକୁ ଯେତେବେଳେ ଶୁକ୍ର ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ, ସେତେବେଳେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବାର ଅଛି, କାରଣ ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଡାଉନ୍ ହେବ। ତ ବନ୍ଧୁମାନେ, ଆମର ଯେତେବେଳେ ଇମ୍ୟୁନିଟି ସିଷ୍ଟମ ଡାଉନ୍ ହୋଇଥାଏ, ସେତେବେଳେ ଆମକୁ ଯେକୌଣସି ବି ରୋଗ ଶୀଘ୍ର ଧରି ପକାଇଥାଏ, ଯେମିତିକି ଥଣ୍ଡା, କାଶ, ଜ୍ୱର ଅତି ଶୀଘ୍ର ହିଁ ଆମକୁ ଆଟାକ୍ କରିଥାଏ। ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ଅଷ୍ଟମ ଭାବକୁ ଚଳନ କରିବେ, ତ 7 ନଭେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ପ୍ରତି ଟିକେ ବିଶେଷ ଧ୍ୟାନ ଦେବେ। ତେବେ 7 ନଭେମ୍ବର ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ମାତ୍ର 7 ନଭେମ୍ବର ପରେ ଆପଣଙ୍କର ନିଜର ସ୍ୱାସ୍ଥ୍ୟର ଟିକେ ଧ୍ୟାନ ରଖିବାର ଅଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର ମାସ 2024ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ ଏବଂ ବୁଧ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଏହି ମାସରେ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ହେବାର ନାହିଁ। ବୁଧଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଅଛି। ତ ଏହି ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ, କାରଣ ଆପଣଙ୍କର ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି। ଏହା ସହିତ ଗୁରୁଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଛି ଏବଂ ଏହି ସମୟରେ ଗୁରୁ ଆପଣଙ୍କର ବକ୍ରି ଅବସ୍ଥାରେ ଅଛନ୍ତି, ଯାହାଫଳରେ ତାଙ୍କୁ ଚେଷ୍ଟା ଫଳ ମଧ୍ୟ ପ୍ରାପ୍ତ ହୋଇସାରିଛି। ଏହା ଫଳରେ ଆପଣଙ୍କ ଭିତରେ ବୁଦ୍ଧିମତା ବଢ଼ିବ, ଜ୍ଞାନ ବଢ଼ିବ, କେଉଁ କାର୍ଯ୍ୟକୁ କିପରି କରାଯିବ ସେ ବିଷୟରେ ଆପଣଙ୍କର ମ୍ୟାଚୁରିଟି ଲେବୁଲ ବଢ଼ିବ। ଯଦି ଆମେ କହିବାକୁ ଯିବା, ତ ସମ୍ପୂର୍ଣ୍ଣ ମାସଟି ପାଠପଢ଼ା ପାଇଁ ବହୁତ ଭଲ ରହୁଛି। ପାଠପଢ଼ା କ୍ଷେତ୍ରରେ ଆପଣ ଯାହା ବି ଡିସିସନ୍ ନେବେ, ଆପଣ ସକ୍ସେସ୍ ହେବେ। ଯଦି ଏହି ମାସରେ ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ତ ଏକ୍ଜାମରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ କେଉଁଠାରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ଆପଣଙ୍କର ସମୟ ଶୁଭ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ
ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ସନ୍ତାନ ସନ୍ତତିଙ୍କର ଭାବ। ତ ବନ୍ଧୁମାନେ, ଆପଣଙ୍କର ପଞ୍ଚମ ଭାବରେ କେତୁ ବିରାଜମାନ ଅଛନ୍ତି। ଶୁକ୍ର ମଧ୍ୟ 7 ନଭେମ୍ବରକୁ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ। ଅର୍ଥାତ୍ ଆପଣଙ୍କର ପ୍ରେମ ଜୀବନ ଯେତେ ଭଲ ରହିଲେ ମଧ୍ୟ ଆପଣଙ୍କର ମନ ଭିତରେ ଏକ ଅସନ୍ତୁଷ୍ଟି ଦେଖାଦେବ, ଯାହାର କାରଣ ହେଉଛନ୍ତି କେତୁ। ଆପଣଙ୍କର ମନରେ ଅଯଥା ଭ୍ରମ, ଭୟ ଏବଂ ସନ୍ଦେହ ସୃଷ୍ଟି କରାଇବେ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଅସନ୍ତୁଷ୍ଟି ମଧ୍ୟ ପ୍ରଦାନ କରିବେ। ତେବେ ଯେହେତୁ ଆପଣଙ୍କର ପଞ୍ଚମ ଭାବର ଅଧିପତି ବୁଧ କେନ୍ଦ୍ରରେ ବିରାଜମାନ ଅଛନ୍ତି, ତ ଆପଣଙ୍କ ଭିତରେ ଯେତେ ସମସ୍ୟା ଆସିଲେ ଆପଣଙ୍କର ପ୍ରେମ ଜୀବନକୁ ବୁଧ ମଜବୁତ କରାଇ ରଖିବେ। ତ ଆପଣ ଏହି କଥାର ବିଶେଷ ଧ୍ୟାନ ରଖିବେ ଯେ ଛୋଟ ଛୋଟ କଥାକୁ ନେଇ ଆପଣ ଗୋଟେ ବଡ଼ ଇସ୍ୟୁ ନ କରନ୍ତି ଏବଂ ଆପଣଙ୍କ ମନରେ ସନ୍ଦେହ ଆଣିବା ମଧ୍ୟ ଏସବୁଠୁ ଦୂରେଇ ରହିବା ଉଚିତ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବରେ ଦୁଇଟି ଶୁଭ ଗ୍ରହ ବିରାଜମାନ ଅଛନ୍ତି, ବୁଧ ଏବଂ ଶୁକ୍ର। ତ ଶୁକ୍ର ଆପଣଙ୍କର 8 ନଭେମ୍ବରକୁ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ନିଚସ୍ଥ ଅଛନ୍ତି। ତ 7 ନଭେମ୍ବର ପୂର୍ବରୁ ବୁଧ ଏବଂ ଶୁକ୍ର ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନାଇବେ। ମାତ୍ର ଯେହେତୁ ଆପଣଙ୍କର ସପ୍ତମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ନିଚସ୍ଥ ଅଛନ୍ତି, ତ ଆପଣଙ୍କ ମଧ୍ୟରେ ହଠାତ୍ କରି କଳି ଝଗଡ଼ା ଲାଗିବ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ମଧ୍ୟରେ ଏହି ସମୟରେ ବହୁତ ଅଧିକ ଆଗ୍ରେସନ୍ ଦେଖାଦେବ। ଛୋଟ ଛୋଟ କଥାକୁ ନେଇ ସେ ଆପଣଙ୍କ ସହିତ ଝଗଡ଼ା କରିବେ, ଆପଣଙ୍କୁ ଡୋମିନେଟ୍ କରିବା ପାଇଁ ଚେଷ୍ଟା କରିବେ ଏବଂ ଏହି ସମୟରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଅନ୍ନେସେସରି ଟ୍ରାଭେଲ୍ ଏବଂ ଅନ୍ନେସେସରି ଖର୍ଚ୍ଚ ମଧ୍ୟ ହେବ। ଏବଂ ସପ୍ତମ ଭାବର ଅଧିପତି ଯେହେତୁ ତୃତୀୟ ଭାବରେ ନିଚସ୍ଥ ଅଛନ୍ତି, ତ ଆପଣଙ୍କର ଲାଇଫ୍ ପାର୍ଟନର ନିଜ ଜିଦିରେ ଅଟଳ ରହିବେ। ସେ ଚାହିଁବେ ଯେ ଆପଣ ତାଙ୍କ କଥା ଅନୁସାରେ ଚାଲନ୍ତୁ ଏବଂ ସେ ଆପଣଙ୍କର କୌଣସି କଥାକୁ ମାନିବେ ନାହିଁ। ତ ଏଠାରେ ଆପଣଙ୍କୁ ତ ନୁହଁ, ଆପଣଙ୍କର ପାର୍ଟନର ନିଜ ଉପରେ କଣ୍ଟ୍ରୋଲ କରିବାର ଅଛି। ବିଶେଷ କରି ତାଙ୍କର କଥା କହିବାର ଶୈଳୀ ଉପରେ କଣ୍ଟ୍ରୋଲ କରିବାର ଅଛି, ନଚେତ୍ ଛୋଟ କଥା ବହୁତ ବଡ଼ର ଆକାର ନେଇପାରେ, ବିଶେଷ କରି 7 ନଭେମ୍ବର ପରେ। କାରଣ ଶୁକ୍ର ମଧ୍ୟ 7 ନଭେମ୍ବର ପରେ ଅଷ୍ଟମ ଘରକୁ ଚଳନ କରିବେ। ତ ସେତେବେଳେ ଆପଣ ବିଶେଷ କରି ନିଜର ବୈବାହିକ ଜୀବନ ଉପରେ ବିଶେଷ ଧ୍ୟାନ ଦେବାର ଅଛି। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ରର ଭାବ। ଏବଂ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶନି। ତ 15 ନଭେମ୍ବରକୁ ଶନି ଆପଣଙ୍କର ବକ୍ରିରୁ ମାର୍ଗୀ ହେଉଛନ୍ତି। ତ ବନ୍ଧୁମାନେ, ଶନି ବକ୍ରି ଅବସ୍ଥାରେ ରହି ଆପଣଙ୍କର କାର୍ଯ୍ୟକୁ ଅସଫଳ ବନାଉଥିଲେ। ଆପଣ ଯଦି ଦୁଇ ପାଦ ଆଗକୁ ଯାଉଥିଲେ, ତ ଦୁଇ ପାଦ ପଛକୁ ମଧ୍ୟ ଫେରି ଆସୁଥିଲେ। ମାତ୍ର 15 ନଭେମ୍ବରକୁ ଯେତେବେଳେ ଶନି ବକ୍ରିରୁ ମାର୍ଗୀ ହୋଇଯିବେ, ତ ସେତେବେଳେ ଆପଣଙ୍କର ଭାଗ୍ୟରେ ଉନ୍ନତି ଦେଖାଦେବ। ତ ଆପଣ ନିଜର ଭାଗ୍ୟରେ ବହୁତ ଉନ୍ନତି ଦେଖିବାକୁ ପାଇବେ। ଏବଂ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ତ ସେତେବେଳେ ଆପଣଙ୍କର ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଆପଣ କୌଣସି ଧାର୍ମିକ ଯାତ୍ରା କରିପାରନ୍ତି, କୌଣସି ଜିନିଷରେ ଆପଣ ଡିଲ୍ କରିପାରନ୍ତି, କିଛି ବଡ଼ ଜିନିଷ ଆପଣ କିଣାକିଣି କରିପାରନ୍ତି। ଆପଣ ଏହି ସମୟରେ ମିଟିଂ ରଖିପାରନ୍ତି, କୌଣସି ଜାଗାକୁ ଟ୍ରାଭେଲ୍ କରିପାରନ୍ତି କିମ୍ବା କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିପାରନ୍ତି। 15 ନଭେମ୍ବର ପରେ ଯେତେବେଳେ ଶନି କେନ୍ଦ୍ରରେ ମାର୍ଗୀ ହୋଇଯିବେ ଏବଂ ଶଶ ନାମକ ରାଜଯୋଗର ଆପଣଙ୍କ ଉପରେ ପ୍ରଭାବ ରହିବ, ତ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଭାଗ୍ୟର ସାଥ ମିଳିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ।
ତ ବନ୍ଧୁମାନେ, ଶନି ଯେତେବେଳେ ବକ୍ରିରୁ ମାର୍ଗୀ ହୋଇଯିବେ, ତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଶତ୍ରୁମାନେ ଯିଏ ଆପଣଙ୍କ ବିରୁଦ୍ଧରେ ପଲିଟିକ୍ସ କରୁଥିଲେ, ଆପଣ ନିଜେ ଦେଖିବେ ସେ ଜିନିଷ ଗୁଡ଼ିକ ଆପେ ଆପେ ଶେଷ ହୋଇଯିବ। ଏବଂ ଯେହେତୁ ଶନି ଆପଣଙ୍କର ଦଶମ ଭାବରେ ମାର୍ଗୀ ହେଉଛନ୍ତି, ତ ଯେଉଁମାନଙ୍କ ନିକଟରେ କୌଣସି ଚାକିରି ବାକିରି ନଥିଲା ଏବଂ ଚାକିରି ପାଇଁ ଆପଣ ପ୍ରସ୍ତୁତ ହେଉଥିଲେ, ତ ଏହି ସମୟରେ ଆପଣଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ରହୁଛି। ଏହା ସହିତ ଆପଣଙ୍କର ପ୍ରମୋସନ୍, ଟ୍ରାନ୍ସଫର ଏବଂ ଚାକିରି କ୍ଷେତ୍ରରେ ଆପଣଙ୍କର ଯେକୌଣସି ଜିନିଷର ଅପେକ୍ଷା ଥିଲା, ସେହି ସବୁ ଜିନିଷ ଆପଣଙ୍କର ବର୍ତ୍ତମାନ ଫୁଲଫିଲ୍ ହେବ। ଏପରିକି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବସ୍ଙ୍କ ସହିତ ବା ସହକର୍ମୀମାନଙ୍କ ସହିତ କିଛି ମନାନ୍ତର ହୋଇଥିଲା, ତ ତାହାକୁ ମଧ୍ୟ ଶନି ଠିକ୍ କରିଦେବେ। ଏମିତିରେ ବି ବୃଷ ରାଶିକୁ ଶନିଙ୍କର ଯୋଗକାରକ ଗ୍ରହ ବୋଲି ମାନା ଯାଇଥାଏ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର 2024ରେ। ତ ବନ୍ଧୁମାନେ, ଆମେ ଯଦି ବିଜନେସ୍ର କଥା କହିବାକୁ ଯିବା, ତ ବିଜନେସ୍ ପାଇଁ ଏହି ମାସଟି ଆପଣଙ୍କର ଆଭରେଜ୍ ରହୁଛି, ବହୁତ ଅଧିକ ଭଲ ନା ବହୁତ ଅଧିକ ଖରାପ। ବିଜନେସ୍ରେ ଏହି ମାସରେ ଆପଣ ଟିକେ ଟେନସନ୍ରେ ରହିବେ ଏବଂ ବିଜନେସ୍ରେ ଆପଣଙ୍କର ବହୁତ ଅଧିକ ଖର୍ଚ୍ଚ ମଧ୍ୟ ହେବ। ତ ବନ୍ଧୁମାନେ, ସେଥିପାଇଁ ଆପଣ ବିଶେଷ ଉପାୟ ଅବଲମ୍ବନ କରିବା ଉଚିତ। ତ ପ୍ରଥମେ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, କାରଣ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର 7 ନଭେମ୍ବରକୁ ପରେ ପରେ ଦୁର୍ବଳ ହୋଇଯିବେ। ତ ଆପଣ ସେଥିପାଇଁ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ଜପ କରିବେ। ଏହା ସହିତ ମଙ୍ଗଳ ମଧ୍ୟ ଆପଣଙ୍କର ନିଚସ୍ଥ ଅଛନ୍ତି, ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମର ପାଠ କରିବା ସହିତ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ ଏବଂ ଏହି ମାସରେ ଯାହା ବି କିଛି ଅଶୁଭତ୍ୱ ରହୁଛି, ତାହା ଆପଣଙ୍କର ଦୂର ହୋଇପାରିବ। ତ ବନ୍ଧୁ।